ବସ।
ରହ, ଭିଡ଼ିଓ କରୁଛି, ଭିଡ଼ିଓ କର। ଦିଦି, ଉଠ ଟିକେ।
ଆଗେ ଫୁଲ ଦବ ତ।
ଏଇ ସେ ମାପଟା ନେଇ।
ଏଇଠି ରଖିବୁ ନା ତଳକୁ ନବୁ?
ନା, ଆଉ ଟିକେ ଉପରକୁ ଦେବେ, କାହିଁକିନା ଚୁଡ଼ି ତ ଏତେ ବାଟ ରହିବ।
ଇଏ ଶଙ୍ଖା ଉପରକୁ ଯିବ।
ଶଙ୍ଖା ଉପରକୁ ଯିବ।
ଶଙ୍ଖା ଏଇଠିକି ଯିବ।
ହଁ।
ପଲା ଏଇଠି ରହିଲା।
ହଁ।
ଆଉ ଯଦି ବଡ଼ ଦେମି ତାହେଲେ ଆହା ଗଳି ପଡ଼ିବ।
ଆଉ ଉପରକୁ ନା, ଆଉ ଉପରକୁ ନୁହେଁ, ଆଉ ଉପରକୁ ନୁହେଁ, ଏତିକି ଥାଉ।
ତ ବାପା କାହିଁକି?
ବାପା, ମଉସା, ଅଙ୍କଲ ସବୁ ପଛ ଗଣେଶ।
କାନ୍ଦୁଛ କେନ?
ସ୍କୁଲ ବଡ଼ ସ୍କୁଲ ପଡ଼ିବ।
ଝିଅ ଜନ୍ମ ପରକୁ ଯିବାକୁ ଯାଇତେ ହବ। ଏଇଟା ତୁମ ଜୀବନ ସୁଖ ବୋଲି ଭାବିଦିଅ, ଏଇଟା ସୁଖ।
ନୂଆ ଜୀବନ ଆରମ୍ଭ ହେଉଛି। ସତ ନା?
ହଁ, ସେଟା ଇଏ ମାଗୋ।
ତୁ ଯେଦିନ ପିନ୍ଧିବୁ ନା ମତେ ଡାକିବ। ତୁ ଯେଦିନ ଶଙ୍ଖା ପିନ୍ଧିବୁ ମତେ ଡାକିବୁ, ସେଇଠି ଦେଖିବୁ।
ଇଏ ବାବୁଦା, ବାବୁଦା, ତୁମେ ଘରକୁ ଯିବନି? ଟିକେ ଘରକୁ ଯିବ ନା ରହିବ? ଆ?
ରହିବେ, କଣ କରିବେ?
ଯଦି କିଛି କାମ ଥାଏ ତୁମେ ଯାଇପାର। 5ଟା ସୁଦ୍ଧା ଆସିବ, 5:30 ସୁଦ୍ଧା ଆସି ପହଞ୍ଚିବ। ଯଦି କାମ ନଥାଏ ତାହେଲେ ରୁହ।
ପିଛା ପତିଆ ଶଙ୍ଖା ଲଗବ, ପିଛା ପତିଆ ଶଙ୍ଖା।
ଯୋଉଟା ଭଲ ହବ ଦେଖନ୍ତୁ।
ମଳି ବସିଯିବ।
ଆରେ ଫୁଲକା ନେବେ ବେଶୀ ମଳିବ, ପିଛା ପତିଆ ଘୁରିଏ ନେବେ ଠିକ ଅଛି।
ଫୁଲ ବି ଦେଖା।
ଏଟା ତ ବାହାଘର ପୁରା ଚେଞ୍ଜ କରାହବ।
ଚେଞ୍ଜ ଡେରି ଅଛି, ଆଉ ଚେଞ୍ଜ କିଏ କରୁଛି? ଯେ ଆମର ଯେ ନେଇଗଲେ ଯେ ବୋଉ ଦିଏ, ଆମର ଦାଦା ପୁଅ ପାଇଁ ଯେ ନେ, ବୋଉ ପାଇଁ।
ମୁଁ ଆଗେ ଦେଖିକି ସାରେ। ପିଛା, ଫୁଲ, ସାବୁ, ଲତା।
ଏ ସବୁଟା ଦେଖ।
ସାବୁ, ଫୁଲ।
ପିଛା ପତ୍ରିଆ ଦେଖାଯିବ ବଢିଆ କିନ୍ତୁ।
ଖାଲି ପିଛା।
ପିଛାଟା ମତେ ଭଲ ଲାଗେ।
ଏଟା ଲତା ଡିଜାଇନ।
ନା, ଲତା ଡିଜାଇନ ଏତେ ମଳି ବେଶୀ ବସିବ।
ଗଛ ଅଛି।
ମଳି ବସିବ।
ଏଇଟା ଚେଞ୍ଜ କର, ଏଇ ପିଛା ଆଉ ଟିକେ କାଢ।
ଗଛ
ହଉ।
ସେଟା ଟିକେ
ଗଛ ଅଛି ତ?
ଏଇଟା।
ହଁ, ସେ ପିଛାର କାଢ।
ପୁରା ଧଳା ଦବ। ନାଲିଆ ଫାଲିଆ ଦବନି।
ପୁରା ଧଳା।
ଇଏ।
ଲାଲିଆ ଦବନି, ଧଳା ଦବନି, ଏ ବେଶୀ ଟିକେ ଧଳା।
ଯେଟା ପୁକା, ଯେଟା ପୁକା ଅଛି।
ପୋକା ହବ, ଶଙ୍ଖା ମାନେ ପୋକା।
ଯେତିକି ବାଛିକି ଆଣ।
ଲୋକ ଭଲ ତ ମଞ୍ଜୁର କାମ ସେରକମ ପରା, ଲୋକ ଭଲ ନାହିଁ, ଗିରିକି ଚାଲିଛି।
କିଛି କାଟିଦବନି, ଏଇଟା।
ଏଇଟା କାଟ।
ସେଇଟା ଦେଖିଦବ।
ବଡ଼, ଟିକେ ବଡ଼।
ଆଉ ଟିକେ ବଡ ଥାଉ, ଟିକେ ଶଙ୍ଖା ବଡ ଥାଉ, ବେଶୀ
ଏଇ ଯେ ଚୁଡ଼ି ପିନ୍ଧିବ ଏତେ।
ଚୁଡ଼ି ଗୁଡା ସବୁ ଆଣିଦେଲ ନା, ପିନ୍ଧି ପାରିବ ତ? ସବୁ ପିନ୍ଧେଇ ଦବ ଏଇ ଖଣ୍ଡ।
ଏଇ କଣ?
ଶଙ୍ଖା ପିନ୍ଧି ସାରିଲା ପରେ ସବୁ ତାର ଯେତେ ଗହଣା ଅଛି, ଚୁଡ଼ି ଅଛି, ସବୁ ପିନ୍ଧେଇ ଦବ।
ସେ ଇଏ ଶଙ୍ଖା ବି ପିନ୍ଧେ, ଆମର ସୁନା ଶଙ୍ଖା ବି ତାକୁ ପିନ୍ଧେ।
ଏଇ ପିନ୍ଧି ସାରିଲା ପରେ ସେ ପିନ୍ଧିବ।
ସେଠି ତାଙ୍କ ଘରେ କଣ କରିଥିଲେ? ମଟନ।
କଣ?
ସେ ଚିଙ୍ଗିଡ଼ି, ମାଛ, ମାଂସ, କୁକୁଡ଼ା ସବୁ।
ଛୁଆ କିସ କରିଥିଲା ରେ?
ସାବୁଦାନା ନା।
ମଟନ କରିଥିଲା। ଶଳାର ମଟନ ଯଦି ନ କରିଥାନ୍ତା ମୋ ଲଜ୍ଜା ହେଇଥାନ୍ତାନି? ସେଦିନ ଖାଇକି ଯାଇଛି, ସେଇଟା ମଟନ କରିକି।
ମଟନ ବି ହେଇଲା, ଚିଲି ଚିକେନ ବି ହେଇଲା, ମାଛ ବି ହେଇଲା, ଚିଲି ମାଛ
ହଁ, ଏଇ କତିରେ, ଏଇ କତିରେ।
ମାଛ ତେଲ ଝାଳି ବି ହେଇଲା।
ହଁ, ମୁଁ ତ ସେ ମୁଁ ଯାହା ଦେଇଥିଲି ସେ ସେୟା ଦେଇଛି, ଖାଲି ଚିଙ୍ଗଡ଼ାଟା ବଢେଇ ଦେଇଛି।
ଆଉ ତାର
ତାର ଚିଙ୍ଗଡ଼ା ଅଛି, ଆଉ ସେ ଚିଙ୍ଗଡ଼ା ପଢେଇବନି।
ଏଇ ଚୁପ୍ ଚୁପ୍।
ହଁ, ମୁଁ ପାଇଁ ଜୁସ୍ କିଣିଛି, କହିଲା ମୁଁ ମୋ ଭଉଣୀ ପାଇଁ ନେଇଯିବି, ଦିଆ ପଠେଇଛି ଜୁସ୍ ବୋତଲ।
ହଁ, ପିଉଛି ଯେ। ନା, ଗୋଟେ କିଏ ଦେଲେ? ମୋ କତିରେ ଅଛି ଗୋଟେ।
ଏଠି ମତେ ଟିକେ ସାଇଡ ଦିଅ, ବାହାରକୁ ଟିକେ ରାସ୍ତା ଦିଅ।
ବାପା, ଆଉ ଗୋଟେ 10 ଟଙ୍କା ଦିଅ।
ଏଇ ଯା।
ସେକି ଦେବି।
ଗୋଟେ 10 ଟଙ୍କା ବାଲା।
ଖାଇକି ଆଇଲା, ମାଛ ମାଂସ କରି ଖାଇକି ଆଇଲା, ଆହୁରି 10 ଟଙ୍କା।
ଶଙ୍ଖା ପିନ୍ଧାଣି ଆମକୁ ସାଙ୍ଗେ ସାଙ୍ଗେ ପାଣି ଛାଇଛି, ଜାଣ ତୁ, ସାଙ୍ଗେ ସାଙ୍ଗେ ପାଣି ଛାଇଛି।
କେତେବେଳେ?
ଏଇ।
ଧର ଧର, ତିନି ଜଣ ହାତ ଦେବେ।
ସେ ବାପା।
ଆଉ ନା, ଆଉ ନା, ଆଉ ନା।
ଝିଅର ବାପା।
ଆଉ ନା ଦିଦି।
ନା।
କିସ କହିଲ?
କିସ କହିନି?
କହିଲ ଖଣ୍ଡେ ଶଙ୍ଖା ଜିନିଷ 150 ଆଡ ହବ।
ଖଣ୍ଡେ।
ମୁଁ ତ ଭାବିଛି ମୁଁ ବୋଉ ହାତର ଶଙ୍ଖା ଭାଙ୍ଗି।
ଖଣ୍ଡେ ଶଙ୍ଖା। କେନ ମୁଁ ଦୋକାନ ଦେଖିକି ନା, ମୁଁ ତୁମର ଦୋକାନ ଦେଖିନି ଶଙ୍ଖା ଦେଇ ଦେବେନି।
ବେ, ମୁଁ ଭାବିନି ସେଇଆ।
ତମ ବାଘରେ ତ ମୋର କିଏ ହେଲା?
ତୁମେ ବାଘରିଆ କଥା କହିଲନି।
ସେ ବାହାଘର କଥା କହିନି, କିସ କହିନି? ଶଙ୍ଖା କିଣିକି ଆସିବ ଦବ ଏଠି।
ହଁ।
ସ୍କୁଲ ପଢଉଛ ବସି।
ହୁଁ? ସେଇ ରକମ ଆଉ ଗୋଟେ କରିଥିଲା ସେ
ଭାଇ ଆସି ପଚାରୁଛି, ତୁମ ଘର ମୁଣ୍ଡା ମୁଇଆ ମାଡ଼େ ଚିହ୍ନା ଚିହ୍ନା ଲାଗୁଛି।
ମୁନୁ ପାଇଁ ଆଣିଥିଲି।
ବାବା ଚାବି କିସ କଲେ ଗୋ?
କେଇ ମିନିଟ୍ ଆମ ତ କେଇ ମିନିଟ୍ ଆଇଲେ ହେଇଗଲା 4:30।